କଟକ ଜିଲ୍ଲାପାଳଙ୍କ ବିରୋଧରେ ଅଭିଯୋଗ ଆଣିଲା କଂଗ୍ରେସ। ସାଧାରଣ ଲୋକଙ୍କ ପାଇଁ ଯେଉଁ ସରକାରୀ କାମ ସମ୍ଭବ ହେଉନି, ସେହି ସରକାରୀ କାମ ଜିଲ୍ଲାପାଳଙ୍କ ପାଇଁ ଖୁବ୍ ଶୀଘ୍ର ହୋଇଯାଉଛି। ଏଭଳି ଅଭିଯୋଗ ଆଣିଛି କଟକ ଜିଲ୍ଲା କଂଗ୍ରେସ। କଟକ ଜିଲ୍ଲା କଂଗ୍ରେସ ସଭାପତି ଓ ଚାନ୍ଦିନୀ ଚୌକ ଅଞ୍ଚଳରେ କିଛି ବାସିନ୍ଦା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଜିଲ୍ଲାପାଳ ନିଜ ନାଁରେ ଥିବା ଖାସ୍ ମାଲ ଜମିକୁ ସ୍ଥିତିବାନ ଜମିରେ ପରିଣତ କରିଥିବା ବେଳେ ସମ୍ପୃକ୍ତ ଅଞ୍ଚଳର ଶତାଧିକ ଲୋକଙ୍କ ଖାସ୍ ମାଲ ଜମିର ପଟ୍ଟା ନବୀକରଣ କରୁନାହିଁ ପ୍ରଶାସନ। ବିଭିନ୍ନ ଆଳ ଦେଖାଇ ପ୍ରଶାସନ ସମ୍ପୃକ୍ତ ଅଞ୍ଚଳର ଖାସମାଲ ଜମିର ରେକର୍ଡ ମିଳୁନଥିବା କହୁଥିବା ବେଳେ ଜିଲ୍ଲାପାଳଙ୍କ ଜମିର କିସମ ପରିବର୍ତ୍ତନ ପାଇଁ କିଭଳି ରେକର୍ଡ ମିଳିଲା ବୋଲି ପ୍ରଶ୍ନ କରିଛି। ଜିଲ୍ଲାପାଳ 2011 ମସିହାରେ ଆବେଦନ କରିଥିଲେ ଓ ତାଙ୍କର ଜମିର କିସମ ପରିବର୍ତ୍ତନ ହୋଇସାରିଛି। କିନ୍ତୁ ତାଙ୍କ ପୂର୍ବରୁ ଅର୍ଥାତ୍ 2009 ମସିହାରେ ଆବେଦନ କରିଥିବା ଲୋକଙ୍କୁ ପ୍ରଶାସନ ଜମି ସମ୍ପର୍କିତ ତଥ୍ୟ ମିଳୁନଥିବା କହୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଏଭଳି ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ତେବେ ପରିଣତି ଯାହା ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି କଂଗ୍ରେସ କହିଛି। ତେବେ କଂଗ୍ରେସର ଅଭିଯୋଗ ଉପରେ ଜିଲ୍ଲାପାଳ କିଛି ମନ୍ତବ୍ୟ ଦେବାକୁ ଉଚିତ ମଣୁନଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଇଁ, ଆପଣ ଦେଖିଥିବେ, ମୁଁ ଆପଣମାନଙ୍କୁ କହିଲି ଏବେ, ଏଠି କଟକରେ ଯେଉଁ ବସବାସୀ, ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନଙ୍କର ବହୁତ ଜମି ଯେଉଁଟାକି ଲିଜ୍ ଜମି ଅଛି, ତାର ସେମାନେ ଖାସମାଲ ହିସାବରେ ତାକୁ ରଖିଛନ୍ତି। ଘରବାରି ହେଲେ ମଧ୍ୟ ସେଇଟା ଖାସମାଲ ହିସାବରେ ଅଛି। ସେ ଖାସମାଲ ଜମିରେ ନା ଆପଣ ROR change କରିପାରିବେ, ନା ROR change କରିପାରିବେ, ନା ଲୋନ୍ ନେଇପାରିବେ, ନା ଭାଗ କରିପାରିବେ। କୌଣସି ଜିନିଷ ସେମାନେ କରିପାରିବେ ନାହିଁ ଯେଉଁ ଯାଏ ତା ସ୍ଥିତିବାନକୁ ଟ୍ରାନ୍ସଫର୍ ନ ହୋଇଛି। ସେଇ ପରିସ୍ଥିତିରେ ଏମାନେ 2003ରୁ ଆପ୍ଲାଏ କରିଛନ୍ତି, ଆଜି ପର୍ଯ୍ୟନ୍ତ ହେଲା ନାହିଁ। କିନ୍ତୁ କଲେକ୍ଟର ମହୋଦୟ 2011ରେ ଆପ୍ଲାଏ କଲେ, ତାଙ୍କର ଘରବାରି ସ୍ଥିତିବାନ ହେଇଗଲା। ତାଙ୍କର ହେଲା, ମୋର ଅସୁବିଧା ନାହିଁ। ଆମମାନଙ୍କର ଯାହା ଅଧିକାର, ତାଙ୍କର ମଧ୍ୟ ସେ ସରକାରୀ ଚାକିରି ହେଲେ ମଧ୍ୟ ତାଙ୍କର ସେ ଅଧିକାର ଅଛି, ସେ କରନ୍ତୁ, ସେଥିରେ ଆମର ଦୁଃଖ ନାହିଁ। କିନ୍ତୁ ତାଙ୍କର ଯେତେବେଳେ ହେଲା, ଆମର କାହିଁକି ହେଲା ନାହିଁ? ଆମର ମଧ୍ୟ ହେବ, ସେଟା ଆମର ମଧ୍ୟ ହକ୍ ଅଛି। କିନ୍ତୁ ଏମାନେ କ'ଣ କରୁଛନ୍ତି? RI ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ କ'ଣ କରୁଛନ୍ତି? ବାର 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 ଦୌଡ଼ିଲେ ଆପଣ ଦେଖିବେ, ବୟସ୍କ ଲୋକ ହେଲେଣି, 5 ପିଢ଼ିରୁ ସେମାନେ ରହି ଆସୁଛନ୍ତି, ପିଲାମାନେ ବାହାରେ ଚାକିରି କଲେଣି, କିଏ ଦୌଡ଼ିବ ତାଙ୍କ ପାଖକୁ? ଦୌଡ଼ିବାର ମୁଖ୍ୟ କାରଣ ହେଲା, ଆପଣ ଦେଖିଥିବେ, ମୁଖ୍ୟ କାରଣ ହେଲା ପଇସା। କଟକ ତହସିଲ ଆପଣ ଯାଆନ୍ତୁ, ଆପଣମାନେ ଏଠି ବହୁତ କଟକବାସୀ ମଧ୍ୟ ଅଛନ୍ତି, କଟକ ତହସିଲ ଯାଆନ୍ତୁ, କଟକ ତହସିଲର ଅବସ୍ଥା କ'ଣ ମୁଁ ନ କହିଲେ ଭଲ। ପଇସା ଯଦି ଠିକ୍ ଭାବରେ ଆପଣ ପଇସା ଦେଇପାରିଲେ, କାହିଁକିନା ଏଠି ବଡ଼ ମୁହଁ, ଏଠି ପଇସା ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିବ, 5T ସଚିବ ପର୍ଯ୍ୟନ୍ତ ଯିବ, କାହିଁକିନା ସିଏ ବୁଲୁଛନ୍ତି, ସିଏ ଦେଉଛନ୍ତି। ସେ ପର୍ଯ୍ୟନ୍ତ ଯିବାକୁ ଗଲେ ପଇସା ଅଧିକା ଦରକାର। କିନ୍ତୁ ଏ ଗରିବମାନେ ଆଣିବେ କେଉଁଠୁ ପଇସା? ଏତେ ପଇସା ଦେଇପାରୁନାହାନ୍ତି, ସେଥିପାଇଁ ହେଇପାରୁନି। ମୁଁ ବର୍ତ୍ତମାନ କହି ରଖିବାକୁ ଚାହେଁ କଲେକ୍ଟରଙ୍କୁ, ଆପଣ ମୋତେ ବଜେଟ୍ କରନ୍ତୁ, RIଙ୍କର କେତେ ପଇସା, ସବ୍ କଲେକ୍ଟର କେତେ ପଇସା, ତହସିଲଦାର କେତେ ପଇସା, ଆପଣଙ୍କର କେତେ ପଇସା, ଆଉ 5T ସଚିବଙ୍କର କେତେ ପଇସା, ହିସାବ କରିକି ଦିଅନ୍ତୁ। ଖାସମାଲ ଜମି ସ୍ଥିତିବାନ କରିବା ପାଇଁ ଆପଣଙ୍କୁ କେତେ ପଇସା ଦରକାର ଅଛି, ଆମେ ଆଦାୟ କରିବୁ। ନହେଲେ ମୁଁ ଘର ଘର ବୁଲି, ନିଜେ ବ୍ୟକ୍ତିଗତ ଭାବେ କଟକରେ ଘର ଘର ବୁଲି ପଇସା ମାଗିକିରି ମୁଁ ତାଙ୍କୁ ସେ ପଇସା ଦେବି, ସିଏ କରନ୍ତୁ। ନାହିଁ ଯଦି ଅନ୍ୟ ବାଟରେ କହିବେ, ପରିବାପତ୍ର ବି କଷ୍ଟଲି ଅଛି, ଆମେ ତା ବି ମଧ୍ୟ ଦେବାକୁ ରାଜି ଅଛୁ, କିନ୍ତୁ ଆମ କାମ କରିଦିଅନ୍ତୁ। ଯଦି କାମ ନ କରିବେ, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। ଆଉ ସେଠି କାହାର ସମ୍ମାନ ହାନି ହେଲେ ମୁଁ ବା ମୋ ସାଙ୍ଗରେ ବସିଥିବା କୌଣସି ବ୍ୟକ୍ତି ତା ପାଇଁ ଦାୟୀ ରହିବେ ନାହିଁ। ନିଶ୍ଚିତ ଭାବରେ ଆଜ୍ଞା, ଏଥିରେ ଆଉ କିଛି ଭାବିବାର ଅଛି? ମୁଁ 2003ରୁ ଦେଲି, ମୋର ହେଲାନି। ମୋର ରେକର୍ଡ଼ ଯାହା, ମୋ ପାଇଁ ଗୋଟେ ଜିନିଷ କିସମ ଚେଞ୍ଜ କରିବାକୁ ଯାହା ଦରକାର, ଆପଣଙ୍କ ପାଇଁ ବି ତାହା ଦରକାର, କଲେକ୍ଟର ପାଇଁ ବି ତାହା ଦରକାର। କଲେକ୍ଟରଙ୍କ ସବୁ ରେକର୍ଡ଼ ମିଳିଗଲା, ସେ କରିଦେଲେ। ଯଦି କଲେକ୍ଟର ପାଇଁ ମିଳିଗଲା, ସେ କରିଦେଲେ, ସେ ରେକର୍ଡ଼ ମୋ ଲୋକ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆମକୁ ରେକର୍ଡ଼ ଦିଅନ୍ତୁ, ଆମ ଲୋକଙ୍କୁ ଦିଅନ୍ତୁ, ଆମେ ବି ସେ ଆପ୍ଲାଏ କରିବୁ। ତହସିଲଦାର ନୁହଁ, କଲେକ୍ଟର ବି ଏତେ ଜାଣିଛନ୍ତି। 5T ସଚିବଙ୍କୁ ମଧ୍ୟ ଆମେ ଦେଇଛୁ, 5T ସଚିବଙ୍କୁ ମଧ୍ୟ କାଗଜ ଅଛି। 5T ସଚିବ ଯେଉଁ କହୁଛନ୍ତି, ସଚିବଙ୍କୁ ଚିଠି କରି ସବୁ ଜିନିଷ ଆମେ 2021ରେ ଦେଇଛୁ। 29/9/2021ରେ ଆମେ 5T ସଚିବଙ୍କୁ ଦେଇଛୁ, କେସ୍ ନମ୍ବର ସହିତ ଲେଖିକିରି ଆମେ ତାଙ୍କୁ ଦେଇଛୁ। କିନ୍ତୁ କିଛି ରିପ୍ଲାଇ ଆସିବା ତ ଦୂରର କଥା, ଚିଠି ଖଣ୍ଡେ ସିଏ କଲେକ୍ଟରକୁ କଲେନି। କଲେକ୍ଟର ମଧ୍ୟ ପଚାରିଲେନି ଯେ ଆପଣ କାହିଁକି ଏ ଜିନିଷ କରୁନାହାନ୍ତି। କାହିଁକିନା ସିଏ ଟଙ୍କା ବାଣ୍ଟିକିରି ନିଜର ବାହା ବାହା ନେବା ପାଇଁ ତାଙ୍କର ସମୟ ନେଇ, ସେ ଗରିବଙ୍କ କଥା ବୁଝୁଛି କିଏ? ତାଙ୍କ ପାଖରେ ପଇସା ଅଛି, ପଇସା ଦେବେ, ଇଲେକ୍ସନ୍ ଜିତିବେ।
ତହସିଲଦାରଙ୍କ ପାଖରେ ଯୋଉ କହୁଛନ୍ତି 50 ବର୍ଷ ରେକର୍ଡ ତାଙ୍କ ପାଖରେ ନାହିଁ, ମାନେ ଗଟିଆର ରେକର୍ଡ କେତେ କାହିଁକି ରଖିବେ? କେମିତି ସେମାନେ ଭରସା କରିବେ ଯେ ଏତେ ଜାଗା ନେଉଛନ୍ତି?
ସେମାନେ କୌଣସି ଜିନିଷ ମେଣ୍ଟେନ୍ କରିନାହାନ୍ତି। ଏବେ କହୁଛନ୍ତି, ସରକାର କହୁଛନ୍ତି ଆମେ ସବୁ କମ୍ପ୍ୟୁଟରାଇଜ୍ କରିଦେଲୁ, ସବୁ ଜିନିଷ ଆମ ପାଖରେ ରେକର୍ଡ଼ ହେଇଗଲା। କିନ୍ତୁ 50 ବର୍ଷ, 60 ବର୍ଷ ତଳ ରେକର୍ଡ଼ ଏପର୍ଯ୍ୟନ୍ତ ସେମାନେ କରିପାରିନାହାନ୍ତି। ଠିକ୍ ଅଛି, ଯଦି ହେଇନି ସାଇମଲ୍ଟେନିୟସଲି ହେବ, କିନ୍ତୁ ଯେଉଁ ରେକର୍ଡ଼ ହିସାବରେ କଲେକ୍ଟରଙ୍କର ହେଲା, ସେ ଲୋକ ସେଇ ହିସାବରେ ମୋ ଲୋକଙ୍କର କାହିଁକି ହେବନି?
ଯାଉଛନ୍ତି, କ'ଣ କହୁଛନ୍ତି?
ଯେଉଁ ରେକର୍ଡ଼ ମାଗୁଛନ୍ତି ସେ ରେକର୍ଡ଼ ନା ଇଏ ଦେଇପାରୁଛନ୍ତି ନା ସେଠି କଲେକ୍ଟର। ଏମାନେ ଆପ୍ଲାଏ କଲେ ମଧ୍ୟ ଆପ୍ଲାଏ କାଗଜ ମଧ୍ୟ ଅଛି ଯେ ଆମକୁ ପେପର ଦିଅନ୍ତୁ, ସେମାନେ ମଧ୍ୟ ଦେଇପାରୁନାହାନ୍ତି। ଯେତେବେଳେ ପେପର ଜଣେ ଦେଇପାରିବେନି ସରକାର, ମୋ ପାଖରେ ଗୋଟେ ଏବେ ପଟ୍ଟା ମୋର ହଜିଯାଇଛି ବା ମୋ ବାପା ଏକ୍ସପାୟାର୍ଡ କରିଗଲେଣି, ମୋ ପଟ୍ଟା ସେ କେଉଁଠି ରଖିଛନ୍ତି ମୁଁ ପାଉନି, ମୁଁ ମାଗିବି କାଗଜ ମାଗିବି, ଯଦି କାଗଜ ଖଣ୍ଡେ ସରକାର ଦେଇପାରିବେନି ମୁଁ କାହା ପାଖକୁ ଯିବି? ପରିସ୍ଥିତି ତ ଏଇଆ। ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଏଇଟା RI ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଯେତେବେଳେ ସମସ୍ତେ ପଇସା ଖାଇଲେ, କହିବା କାହାକୁ ଆମେ?
କେତେ ପାଖାପାଖି କେମିତି ଲୋକଙ୍କର ହେଇଛି ଆପଣ?
ମୁଁ ତ ଭାବୁଛି 5000 କେସ୍ ଆମେ ଜାଣିବା ପାଇଁ ମୋ ପାଖରେ ଯାହା ରେକର୍ଡ଼ ଅଛି 5000 କେସ୍ ଏଠୁ ପେଣ୍ଡିଂ ଅଛି। ଆଜି ଆମେ ଯେଉଁ ପ୍ରେସ୍ କନଫରେନ୍ସ କରିଛୁ, ମୁଁ ଭାବୁଛି ଆହୁରି କେସ୍ ମଧ୍ୟ ବାହାରିବ, ଆହୁରି ଲୋକ ମଧ୍ୟ ବାହାରିବେ। ନିଶ୍ଚିତ ଭାବରେ ଏଇଭଳି ଭାବରେ ବହୁ ଜାଗାରେ କିଛି କେସ୍ ଥିବ, ଏଇ କେସ୍ ନ ହେଇକି କିଛି ମ୍ୟୁଟେସନ୍ ମଧ୍ୟ ଲୋକମାନଙ୍କର ହେଇପାରୁନଥିବ, ସେମାନେ ମଧ୍ୟ ଲୋକ ଥିବେ। ନିଶ୍ଚିତ ଭାବରେ ବହୁତ କେସ୍ ଅଛି। ତହସିଲ ଅଫିସ୍ ଆଉ କଲେକ୍ଟର ଅଫିସ୍ ଏଇଟା ଭୂତଖାନା ପାଲଟି ଯାଇଛି କଟକର। ଆର ଆପଣମାନେ ନିଶ୍ଚିତ ଭାବରେ ଏଥିରେ ଭୁକ୍ତଭୋଗୀ ହେବେ। ଆପଣମାନଙ୍କଠୁ ଶୁଣିଛି ପ୍ଲସ୍ ଲୋକଙ୍କଠୁ ଶୁଣିଛି ଯେ ସେ ବିଜେଡ଼ି ଦଳରୁ କୁଆଡ଼େ ଏଇଠି MP ପାଇଁ ଠିଆ ହେବେ କଟକରୁ। ସ୍ୱାଗତଯୋଗ୍ୟ ପଦକ, କାହିଁକିନା ବର୍ତ୍ତମାନ ସବୁ IAS IPS ଅଫିସରଙ୍କର ଯେଉଁ IPS IAS officer ଆସିଲେ ତାଙ୍କୁ ବିଜେଡ଼ି ଦଳ ଭୋଟ ଦେଇକି ରାଜ୍ୟସଭା ପଠେଇକି ବର୍ତ୍ତମାନ ରେଲୱେ ମିନିଷ୍ଟର କରିଦେଲେ। ସବୁ ସମ୍ଭବ ଏଠି। ଏଠି ସବୁ IAS IPS officer ଏଠି ଆପଣ ଦେଖୁଥିବେ ଯେଉଁ ମନ୍ତ୍ରୀ MLA ଏଠି ଅଛନ୍ତି, ଆଚ୍ଛା ଆଚ୍ଛା ମନ୍ତ୍ରୀ MLA stage ବାନ୍ଧୁଛନ୍ତି ପାଣ୍ଡିଆନଙ୍କ ପାଇଁ। ଆଠୁ ଲାଜ କଥା ଆଉ କିଛି ହେଇନପାରେ। ଏମାନେ ବାଲ୍ଟିଏ ପାଣିରେ ବୁଡ଼ିକିରି ମରିବା କଥା। ତମେ ଯିବ ଗୋଟେ ସେକ୍ରେଟାରୀ ପାଇଁ ଷ୍ଟେଜ୍ ବାନ୍ଧିବାକୁ, ଆଠୁ କ'ଣ ଲଜ୍ଜାର ବିଷୟ ହେଇପାରେ? ଯଦି ବାନ୍ଧିଲା ପରେ ଯେତେବେଳେ ସେକ୍ରେଟାରୀ ଶୁଣୁଛନ୍ତି ତାଙ୍କ ଗୁହାରି, ତମେ ତ କମ୍ ସେ କମ୍ ପାଖରେ ଠିଆ ହୁଅ। ତମେ ଯେତେବେଳେ ଠିଆ ହେଇଛ, ଯେତେବେଳେ ଠିଆ ହେଇଥିଲ, କେତେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବ? ଲୋକ ତମକୁ ଭୋଟ ଦେଇଛନ୍ତି, ପାଣ୍ଡିଆନ ସାର୍ଙ୍କୁ ନୁହଁ, 5T ସଚିବଙ୍କୁ ନୁହଁ। 5T ସଚିବ ବୁଲନ୍ତୁ କରନ୍ତୁ, କିନ୍ତୁ ଲୋକ ପ୍ରତିନିଧିମାନଙ୍କୁ କୁକୁର ନ କରିକି ନ କରନ୍ତୁ। ଏହା ମୋର ହେଉଛି ବ୍ୟକ୍ତିଗତ ମତ। ପ୍ରୋବ୍ଲେମ୍ ଅଛି, ଆପଣ ଆସନ୍ତୁ, ଦଳ ମତ ନିର୍ବିଶେଷରେ ମୁଁ ଆପଣଙ୍କ ସାଙ୍ଗରେ ଠିଆ ହେବି। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ଲଢ଼େଇ କରିବି, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ବର୍ତ୍ତମାନ ଗୀତା ମ୍ୟାଡ଼ାମ କହିବି, ସେ ତାଙ୍କୁ ଅଗ୍ରସର ହେବି। ଆଜ୍ଞା, କାହା କଥା କହିବି? ଆପଣ କ'ଣ କଟକ କଥା କହିବି? ଆପଣ କାହା କଥା କହୁନାହାନ୍ତି? ଆପଣ ଯେତେ ଜାଗା ଓଡ଼ିଶା ଜାଗା ସେ ବୁଲିଲେଣି, କୌଣସି ଷ୍ଟେଜ୍ରେ ସେଠିକାର ମନ୍ତ୍ରୀ MLAଙ୍କର ଜାଗା ଷ୍ଟେଜ୍ ଉପରେ ଦେଖିଛନ୍ତି? ଜଣେ ଲୋକ ମାଇକ୍ଟିଏ ଉପରେ ପତାକା ଯେଉଁ କାଗଜ କନା ବନ୍ଧା ହେଇଛି, ସେ ବି ବିଜେଡ଼ି କଲର୍।
କାମକୁ ସହଜରେ ଉପସ୍ଥାପନ କରିପାରୁଛନ୍ତି ସରକାର ପାଖରେ, ତେଣୁକରି ଆମେ ସେଥିପାଇଁ ଆସିଛୁ। ତ ଆମେ 11 ନମ୍ବର ୱାର୍ଡ଼ ମୋର ଯାଉଛି, ମୋର 11 ନମ୍ବର ୱାର୍ଡ଼ ଯେଉଁଟା ଚାନ୍ଦିନୀ ଚୌକରେ ଯାଉଛି, ସେଠିକାର ଆମେ ଅଧିବାସୀ ଅଟୁ। 5-7 ଜଣ ଭାଇ ଆମେ ଆସିପାରୁଛୁ। ଆହୁରି 50 ଜଣ ଭାଇକୁ ଦରକାର ପଡ଼ିଲେ ଏକାଠି କରିପାରିବୁ, କିନ୍ତୁ ବର୍ଷା ଆଜି ପ୍ରୋବ୍ଲେମ୍ କରିଦେଲା, ଆମେ ଆସିପାରିଲୁନି, ଭାଇମାନେ ଆସିପାରିଲେନି। ବର୍ତ୍ତମାନ ଅସୁବିଧା ହେଉଛି। ବର୍ତ୍ତମାନ।